ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଖଲିକୋଟ ଗୋପପୁରରେ ଗୁଣିଗାରେଡି ସନ୍ଦେହରେ ବିଷ୍ଠା ଖୁଆଇବା ଘଟଣାରେ ଆରମ୍ଭ ହୋଇଛି ପୋଲିସର କାର୍ଯ୍ୟାନୁଷ୍ଠାନ। ପୋଲିସ 29 ଜଣଙ୍କୁ ଅଟକ ରଖିଛି, ଆଉ ସେମାନଙ୍କ ଭିତରେ 22 ଜଣ ମହିଳା ଅଛନ୍ତି। ଏ ଘଟଣାରେ ଅଧିକ ଲୋକଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି। ତେଣୁ ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ସୋମବାର ଗାଁର କିଛି ଲୋକ 6 ଜଣ ବୃଦ୍ଧାଙ୍କୁ ବାନ୍ଧି ବିଷ୍ଠା ଖୁଆଇଥିବା ଅଭିଯୋଗ ହୋଇଥିଲା। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, 29 ଜଣଙ୍କୁ ଅଟକ ରଖିଛି ଏବଂ ସେମାନଙ୍କ ଭିତରେ 22 ଜଣ ମହିଳା ଅଛନ୍ତି। ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି, ଯେହେତୁ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି?
ହଁ, ଦେଖନ୍ତୁ ସ୍ୱାତି, ନିଶ୍ଚିତ ଭାବେ କହିବାକୁ ଗଲେ ଯେ ଅନ୍ଧବିଶ୍ୱାସ କଥା କହିବା, ଅନ୍ଧବିଶ୍ୱାସ ପରିଣତି ହୋଇଛି। କାରଣ ଯେହେତୁ ସୋମବାର ଦିନ ଯୋଉ ରହିଥିଲା, ଯୋଉ ଖଲିକୋଟ ଥାନା ଅନ୍ତର୍ଗତ ଚିକିଲି ପଞ୍ଚାୟତର ଯୋଉ ଗୋପପୁର ଗାଁ ଅଛି, ଗୋପପୁର ଗାଁରେ ବିଳମ୍ବିତ ରାତିରେ ପାଖାପାଖି 6 ଜଣ ବୃଦ୍ଧାକୁ ଗୁଣିଗାରେଡି ସନ୍ଦେହରେ ଦାନ୍ତ ଭାଙ୍ଗିବା ସହିତ ବିଷ୍ଠା ଖୁଆଇଥିଲେ ଏବଂ ଏହା ସହିତ ତାଙ୍କର ଯୋଉ ପଞ୍ଚାୟତ ଅଫିସ ଯୋଉ ଅଛି, ସେ ଯୋଉ ଅଫିସ ଭିତରେ ମଧ୍ୟ ତାଙ୍କୁ ଅଟକ ଭାବେ ରଖାଯାଇଥିଲା। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ଗଞ୍ଜାମ ପୋଲିସ ଏବଂ ଖଲିକୋଟ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସେମାନଙ୍କୁ ବିଳମ୍ବିତ ରାତିରେ ଉଦ୍ଧାର କରାଯାଇ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା ନିମନ୍ତେ। ଏବଂ ଏହାପରେ ଗତକାଲି ସକାଳ ସମୟରେ ହିଁ ପୋଲିସ ବ୍ୟାପକ ପୋଲିସ ଫୋର୍ସ ସହିତ ଗଞ୍ଜାମ ଏସପି ମଧ୍ୟ ବ୍ରିଜେଶ କୁମାର ରାୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପାଖାପାଖି 22 ଜଣ ମହିଳା ଏବଂ 7 ଜଣ ପୁରୁଷକୁ ମଧ୍ୟ ଖଲିକୋଟ ଥାନା ପୋଲିସ ମଧ୍ୟରେ ଅଟକ ରଖାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ଯେହେତୁ କହିବାକୁ ଗଲେ ଅନ୍ଧବିଶ୍ୱାସ କଥା କହିବା ଏବଂ ଯୋଉ ରହିଛନ୍ତି ବିଷ୍ଠା ଖୁଆଇବା, ଏଭଳି ଏକ କାର୍ଯ୍ୟ କେଉଁ କାରଣରୁ ନେଇ ହାତକୁ ନେଇଛନ୍ତି, ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ତେବେ ଅଧିକ ଗିରଫ ହେବା ଆଶାରେ ବର୍ତ୍ତମାନ ଗାଁ ମଧ୍ୟ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି। ସ୍ୱାତି।
ତ କୈଳାସ, ଯୋଉ ଗୁଣିଗାରେଡି କଥା ଉଠୁଛି, ଯେଉଁ 6 ଜଣ ବୃଦ୍ଧଙ୍କୁ ବିଷ୍ଠା ଖୁଆଇବା ପାଇଁ ପ୍ରୟାସ କରାଯାଇଥିଲା, ସେମାନଙ୍କର କଣ କହିବା କଥା? ସେମାନଙ୍କ ପରିବାର ତରଫରୁ କିଛି ପ୍ରତିକ୍ରିୟା ମିଳିଛି କି?
ଯେହେତୁ ସେମାନେ ବୃଦ୍ଧ ଅଛନ୍ତି ଏବଂ ସେମାନଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିନାହିଁ ଏବଂ କହିବାକୁ ଗଲେ ସେମାନେ ଏହି ଗୁଣିଗାରେଡି କାର୍ଯ୍ୟରେ ଅଛନ୍ତି କି ନ ଅଛନ୍ତି ଏବଂ କେଉଁ କାରଣକୁ ନେଇ ଏଭଳି କାଣ୍ଡ ଘଟାଇଲେ ଗ୍ରାମବାସୀ, ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି ଗଞ୍ଜାମ ଥାନା ପୋଲିସ।
ଧନ୍ୟବାଦ କୈଳାସ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ବିଷ୍ଠା ଖୁଆଇବା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଗୁଣିଗାରେଡି ସନ୍ଦେହରେ ଏବଂ ପୋଲିସ 29 ଜଣଙ୍କୁ ଅଟକ ରଖିଛି। ବର୍ତ୍ତମାନ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଆଜିଠୁ ରାଜ୍ୟରେ ବଦଳିବ ସରକାରୀ ହସ୍ପିଟାଲ ଓ ଥାନାରେ ସେବାର ଚିତ୍ର। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଲାଗୁ ହେବ ମୋ ସରକାର କାର୍ଯ୍ୟକ୍ରମ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ଶହୀଦନଗର ଥାନାରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଡାକ୍ତରଖାନାରେ ରୋଗୀ ଓ ଥାନାରେ ଅଭିଯୋଗକାରୀଙ୍କୁ କେମିତି ସେବା ମିଳିଲା, ତାର ଫିଡବ୍ୟାକ୍ ନେବେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଏସ୍ସିଆରବିରେ ଥିବା କଲ୍ ସେଣ୍ଟରରୁ ଲୋକଙ୍କ ସହ ମୁଖ୍ୟମନ୍ତ୍ରୀ ଫୋନ୍ରେ କଥା ହେବେ। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ଫୋନ୍ ନମ୍ବର ମୋ ସରକାର ପୋର୍ଟାଲରେ ପଞ୍ଜୀକରଣ ହେବ, ଆଉ ତୁରନ୍ତ ଅଭିଯୋଗକାରୀଙ୍କୁ ମିଳିବ ଏସ୍ଏମ୍ଏସ୍। ମୋ ସରକାର ପୋର୍ଟାଲରୁ ଯେକୌଣସି 10ଟି ନମ୍ବରକୁ ଫୋନ୍ କରି କେମିତି ସେବା ମିଳିଲା, ତାର ଫିଡବ୍ୟାକ୍ ନେବେ ମୁଖ୍ୟମନ୍ତ୍ରୀ। 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ପହଞ୍ଚିଛନ୍ତି ରାଜଘାଟରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଆମେ ସେଠାକାର ଚିତ୍ର ଆପଣଙ୍କୁ ଦେଖାଉଛୁ।